ମା ଝିଅଙ୍କୁ ମର୍ଡର, ଟାଙ୍ଗିଆରେ ହତ୍ୟା କଲା ପଡ଼ୋଶୀ। ବିଭତ୍ସ ହତ୍ୟା ପରେ ପୋଲିସକୁ ନିଜେ ଖବର ଦେଇଥିଲା ଅଭିଯୁକ୍ତ ଅଜୟ ପ୍ରଧାନ। ସମ୍ବଲପୁର ଶାସନ ଥାନା ଅନ୍ତର୍ଗତ ଗିରିପାଲି ଅଞ୍ଚଳରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ଗରମ ଯୋଗୁଁ ଉଭୟ ମା ଓ ଝିଅ ଘର ଅଗଣାରେ ଶୋଇଥିଲେ, ଆଉ ସେହି ସମୟରେ ପଡ଼ୋଶୀ ଅଜୟ ପ୍ରଧାନ ସେମାନଙ୍କୁ ଆକ୍ରମଣ କରିଥିଲା। ଟାଙ୍ଗିଆରେ ହାଣି ହତ୍ୟା କରାଯାଇଥିବା ଜଣାପଡ଼ିଛି। ପୂର୍ବ ଶତ୍ରୁତା କିମ୍ବା ଗୁଣି ଗାରେଡ଼ିକୁ ହତ୍ୟା କରାଯାଇଥିବା ନେଇ ସନ୍ଦେହ କରାଯାଉଛି। ମୃତକ ହେଲେ 60 ବର୍ଷୀୟା ଉର୍ମିଳା ପାତ୍ର ଓ 35 ବର୍ଷୀୟା ଲିଳିମା କୁଦେଇ। ତେବେ ମୃତ ମହିଳାଙ୍କ ସେଭଳି କେହି ସମ୍ପର୍କୀୟ ନାହାନ୍ତି। ଘଟଣାସ୍ଥଳରେ ଏବେ ବି ମୃତଦେହ ପଡ଼ି ରହିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ।
ସମ୍ବଲପୁର ଶାସନ ଥାନା ଅନ୍ତର୍ଗତ ଗିରିପାଲି ସ୍ଥିତ ଖଡ଼ିଆପାଡ଼ରେ ବିଭତ୍ସ ହତ୍ୟାକାଣ୍ଡ। ମା ଝିଅଙ୍କୁ ବିଭତ୍ସ ଭାବେ ହତ୍ୟା କରାଯାଇଛି। ଏକ ଟାଙ୍ଗିଆରେ ତାଙ୍କ ପଡ଼ୋଶୀ ଅଜୟ ପ୍ରଧାନ ନାମକ ଜଣେ ବ୍ୟକ୍ତି ଏ ହତ୍ୟାକାଣ୍ଡ କରିଥିବା ସୂଚନା ମିଳିଛି। ବର୍ତ୍ତମାନ ଇଏ ଦେଖନ୍ତୁ ତାଜା ଚିତ୍ର। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଉଭୟ।